ସାରା ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଆହ୍ୱାନ ଭାବରେ ଛିଡ଼ା ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଅନେକ ଦେଶରେ ଅତ୍ୟଧିକ ଗରମ ଓ ଅଦିନିଆ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭାରତରେ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଅନେକ ରାଜ୍ୟରେ ଅଦିନିଆ ବର୍ଷା ଏବଂ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଘଟିଛି। ଏହାରି ମଧ୍ୟରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତର ନଦୀଗୁଡ଼ିକ ପାଇଁ ଏକ ବଡ଼ ଚେତାବନୀ ଦେଇଛନ୍ତି। ଆଗାମୀ କିଛି ଦଶନ୍ଧି ମଧ୍ୟରେ ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ଭଳି ପ୍ରମୁଖ ହିମାଳୟ ନଦୀ ଜଳ ଓ ପ୍ରବାହର ସ୍ତର ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଗୁଟେରସ୍ ଚେତାବନୀ ଦେଇଛନ୍ତି। ଯେଉଁଭଳି ଭାବରେ ଗ୍ଲେସିୟର ବା ହିମଖଣ୍ଡ ଏବଂ ବରଫର ସ୍ତର ତରଳିବାରେ ଲାଗିଛି, ତାହା ଚିନ୍ତାଜନକ ବିଷୟ ପାଲଟିଛି। ହିମାଳୟର ସଂରକ୍ଷଣ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଟେରସ୍ କହିଛନ୍ତି ଯେ ପୃଥିବୀ ପୃଷ୍ଠରେ ଜୀବନ ପାଇଁ ଗ୍ଲେସିୟର ବେଶ୍ ମହତ୍ତ୍ୱପୂର୍ଣ୍ଣ। ଗ୍ଲେସିୟର ଜଳର ସବୁଠାରୁ ବଡ଼ ଉତ୍ସ ହୋଇଥାଏ। ବିଶ୍ୱର 10% ଅଞ୍ଚଳରେ ହିମ ପ୍ରବାହ ରହିଛି। ଭାରତ ସମେତ କିଛି ଦେଶରେ ଗ୍ଲେସିୟର ବରଫ ତରଳିବାରେ ଲାଗିଛି। ଏହା ଜଳସେଚନ ସହ ପିଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଭାରତରେ ଗଙ୍ଗା ଭଳି ନଦୀକୁ ପାନୀୟ ଜଳ ସହିତ ଜଳସେଚନ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଗୁଟେରସ୍ ଆହୁରି କହିଛନ୍ତି ଯେ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଗ୍ଲୋବାଲ ୱାର୍ମିଂ ବିପଦପୂର୍ଣ୍ଣ ସ୍ତରରେ ଗତି କରୁଛି। ଏଭଳି ସ୍ଥିତିରେ ଯଦି ଗ୍ଲେସିୟର ବରଫ ସ୍ତର ତରଳେ, ତାହେଲେ ଆଗକୁ ବିପଦ ମାଡ଼ି ଆସିବ ବୋଲି ଗୁଟେରସ୍ଙ୍କ ଚେତାବନୀରୁ ସ୍ପଷ୍ଟ ହୋଇଛି। ଆଉ ମାତ୍ର 27 ବର୍ଷ, ତାପରେ ନଥିବ ଦେଶର ପ୍ରମୁଖ ନଦୀ। ନଦୀ ସବୁ ଶୁଖି ଆଁ କରିବ, ଜୀବଜଗତ ହୋଇଯିବ ହାହାକାର। ଏଭଳି କିଛି ଚେତାବନୀ ଦେଇଛନ୍ତି ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ ଚେତାବନୀ ଦେଇ କହିଛନ୍ତି ଯେ ହିମାଳୟର ପ୍ରମୁଖ ନଦୀ ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ରର ଜଳସ୍ତର ଅତି ଶୀଘ୍ର ହ୍ରାସ ପାଇବ। ଏହି କାରଣରୁ 2050 ସୁଦ୍ଧା 170ରୁ 240 କୋଟି ସହରାଞ୍ଚଳବାସୀ ଜଳ ପାଇବାକୁ ଡହଳ ବିକଳ ହେବେ। ଆଣ୍ଟୋନିଓ କହିଛନ୍ତି ଯେ ପୃଥିବୀରେ ଜୀବନ ପାଇଁ ଗ୍ଲେସିୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପୃଥିବୀର 10% ଗ୍ଲେସିୟର ରହିଛି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାହା ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଆଣ୍ଟାର୍କଟିକାରେ ପ୍ରତିବର୍ଷ 15 ବିଲିୟନ ଟନ୍ ବରଫ ତରଳୁଛି। ଗ୍ରୀନଲ୍ୟାଣ୍ଡ ପ୍ରତିବର୍ଷ 27 ବିଲିୟନ ଟନ୍ ବରଫ ତରଳୁଛି। କେବଳ ଏତିକି ନୁହେଁ, ଏହା ପରେ ଅଧିକାଂଶ ଗ୍ଲେସିୟର ହିମାଳୟ ଉପରେ ମଧ୍ୟ ରହିଛି, ଯାହା ବର୍ତ୍ତମାନ ତରଳିବାରେ ଲାଗିଛି। ସର୍ବାଧିକ ପ୍ରଭାବ ଗଙ୍ଗା, ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀର ପ୍ରବାହ ଏବଂ ଜଳସ୍ତର ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଏକ ବିପଦ ମଧ୍ୟ ରହିଛି ଯେ ଯଦି ଗ୍ଲେସିୟର ଶୀଘ୍ର ତରଳିଯାଏ, ତେବେ ପାକିସ୍ତାନ ଏବଂ ଚାଇନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏସିଆରେ 10ଟି ପ୍ରମୁଖ ନଦୀ ହିମାଳୟରୁ ଉତ୍ପନ୍ନ ହୋଇଛି। ଏଗୁଡ଼ିକ ବର୍ତ୍ତମାନ 130 କୋଟି ଲୋକଙ୍କୁ ପାନୀୟ ଜଳ ଯୋଗାଉଛି। ଗଙ୍ଗା ଦେଶର ଅନ୍ୟତମ ପ୍ରମୁଖ ତଥା ପବିତ୍ର ନଦୀ ଭାବରେ ପରିଗଣିତ ହୁଏ। ଏହାର ଲମ୍ବା 2500 କିଲୋମିଟର। ଅନେକ ରାଜ୍ୟର ପ୍ରାୟ 40 କୋଟି ଲୋକ ଗଙ୍ଗା ଉପରେ ନିର୍ଭର କରନ୍ତି। ଗଙ୍ଗା ନଦୀରେ ପ୍ରବାହିତ ଜଳ ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସୁଛି, କିନ୍ତୁ ଏହି ଗ୍ଲେସିୟର ଏବେ ବିପଦରେ। ଗତ 87 ବର୍ଷ ମଧ୍ୟରେ 30 କିଲୋମିଟର ଲମ୍ବା ଗ୍ଲେସିୟରର ଏକ ଚତୁର୍ଥାଂଶରୁ 2 କିଲୋମିଟର ଅଂଶ ତରଳି ଯାଇଛି। ଭାରତୀୟ ହିମାଳୟ ଅଞ୍ଚଳରେ 9575 ଗ୍ଲେସିୟର ରହିଛି। ସେଥିମଧ୍ୟରୁ 968ଟି ଗ୍ଲେସିୟର କେବଳ ଉତ୍ତରାଖଣ୍ଡରେ ରହିଛି। ଗଙ୍ଗା, ଘାଗରା, ମନ୍ଦାକିନୀ, ସରସ୍ୱତୀ ଭଳି ନଦୀ ଭାରତର ସମତଳରେ ରହିଛନ୍ତି। ଗ୍ଲୋବାଲ ୱାର୍ମିଂ ବୃଦ୍ଧି ଯୋଗୁଁ ଜଳର ସ୍ତର ହ୍ରାସ ପାଉଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 1935ରୁ 2022 ମଧ୍ୟରେ ଗଙ୍ଗୋତ୍ରୀର ଗ୍ଲେସିୟର 1700 ମିଟର ତରଳି ଯାଇଛି। ବିଶ୍ୱ ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ତରାଖଣ୍ଡରେ ବର୍ଷା ସମୟକାଳ ବଦଳି ଯାଇଛି। ଅଧିକ ବର୍ଷା ହେଉଛି, କିନ୍ତୁ ସମୟ ଏବଂ ପରିମାଣର ସ୍ଥିର ନାହିଁ। ତୁଷାରପାତ ହ୍ରାସ ପାଇଛି, ଯାହାର ଫଳସ୍ୱରୂପ 2013ରେ ଉତ୍ତରାଖଣ୍ଡରେ ବଡ଼ ବାଦଲ ଫଟା ବର୍ଷା ଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା। ବର୍ତ୍ତମାନ 200 କୋଟି ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏଥିସହିତ 360 କୋଟି ଲୋକ ଅଛନ୍ତି ଯେଉଁମାନେ ସ୍ୱଚ୍ଛତା ପରିମଳ ବ୍ୟବସ୍ଥା ନାହିଁ। ୟୁନେସ୍କୋରେ ମହାନିର୍ଦ୍ଦେଶକ ଅଡ୍ରି ଆଜୁଲେ କହିଛନ୍ତି ଯେ ଜଳ ସଙ୍କଟର ମୁକାବିଲା ପାଇଁ ଏକ ଆନ୍ତର୍ଜାତିକ ସ୍ତରରେ କୌଶଳ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାଦ୍ୱାରା ସମଗ୍ର ବିଶ୍ୱ ନିରନ୍ତର ଜଳ ପାଇପାରିବେ। ତେବେ ଅଧ୍ୟୟନରୁ ଜଣାପଡ଼ିଛି ଯେ ହିମାଳୟର ଏହି ଗ୍ଲେସିୟର ଗୁଡ଼ିକ 40% ତରଳି ସାରିଲାଣି। 28,000 ବର୍ଗ କିଲୋମିଟରରୁ 19,600 ବର୍ଗ କିଲୋମିଟରକୁ ଖସି ଆସିଛି। ଏହି ସମୟ ମଧ୍ୟରେ ଏହି ଗ୍ଲେସିୟର ଗୁଡ଼ିକ 309 ଘନ କିଲୋମିଟରରୁ 590 ଘନ କିଲୋମିଟର ବରଫ ହରାଇଛି। ତରଳିବା କାରଣରୁ ବାହାରୁଥିବା ଜଳ ସମୁଦ୍ର ପତନକୁ 0.92ରୁ 1.38 ମିଲିମିଟରକୁ ବୃଦ୍ଧି କରିଛି। ଆଟଲାଣ୍ଟିକ୍ ଏବଂ ଆର୍କଟିକ୍ ପରେ ସବୁଠାରୁ ବଡ଼ ଗ୍ଲେସିୟର ହିମାଳୟରେ ରହିଛି। ଯେଉଁଭଳି ହାରରେ ହିମାଳୟ ଗ୍ଲେସିୟର ତରଳି ଯାଉଛି, ଭବିଷ୍ୟତରେ ଏସିଆର ଅନେକ ଦେଶରେ ପାନୀୟ ଜଳର ଅଭାବ ଦେଖାଦେବ ବୋଲି ଆଶଙ୍କା କରାଯାଉଛି। ବ୍ରହ୍ମପୁତ୍ର, ସିନ୍ଧୁ ଏବଂ ଗଙ୍ଗା ଭଳି ପ୍ରମୁଖ ନଦୀରେ ଜଳର ଅଭାବ ଦେଖାଦେବ। ନେପାଳର ହିମାଳୟ ଗ୍ଲେସିୟରଗୁଡ଼ିକ ଅଧିକ ତରଳିବାରେ ଲାଗିଛି। ପୂର୍ବ ନେପାଳ ଏବଂ ଭୁଟାନ ଅଞ୍ଚଳରେ ବରଫ ତରଳିବାର ହାର ସର୍ବାଧିକ ରହିଛି। ଏହା ପଛର ମୁଖ୍ୟ କାରଣ ହେଉଛି ହିମାଳୟ ପର୍ବତର ଦୁଇ ଭାଗର ବାତାବରଣ ଏବଂ ବାୟୁମଣ୍ଡଳ ପାର୍ଥକ୍ୟ ଏବଂ ପାଣିପାଗରେ ପରିବର୍ତ୍ତନ। ସାରା ବିଶ୍ୱ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ହଜାର ହଜାର ବର୍ଷ ଧରି ଆଣ୍ଟାର୍କଟିକାରେ ଜମି ରହିଥିବା ବରଫ ଚାଦର ଏବେ ତରଳିବାରେ ଲାଗିଛି। ସ୍ଲିପିଂ ଜାଏଣ୍ଟ ବୋଲାଯାଉଥିବା ପୂର୍ବ ଆଟଲାଣ୍ଟିକ୍ ବରଫର ଚାଦର ଦ୍ରୁତ ଗତିରେ ତରଳିବା ସହ ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି ସୃଷ୍ଟି କରିଛି। ପ୍ରକୃତି ସହ ଖେଳାଖେଳି ମଣିଷ ସମାଜ ପ୍ରକୃତିର ପ୍ରଳୟକୁ ନିମନ୍ତ୍ରଣ କରୁଛି। ଜଳବାୟୁ ପରିବର୍ତ୍ତନ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ଆଣ୍ଟାର୍କଟିକାର ବରଫ ଚାଦର ତରଳୁଥିବା କହିଛନ୍ତି ବୈଜ୍ଞାନିକ। ସ୍ୟାଟେଲାଇଟ୍ ଇମେଜରେ ତଥ୍ୟ ଆଧାରରେ ଅଷ୍ଟ୍ରେଲିଆ ସ୍ଥିତ ଭିକ୍ଟୋରିଆ ୟୁନିଭର୍ସିଟି ରିପୋର୍ଟ ଡରାଇ ଦେଲା ଭଳି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧିରେ ରୋକ ନ ଲାଗିଲେ ଆଣ୍ଟାର୍କଟିକାର ଗ୍ଲେସିୟର ସମ୍ପୂର୍ଣ୍ଣ ଭାବରେ ତରଳିଯିବ, ଯାହା ବିଶ୍ୱ ପାଇଁ ପ୍ରଳୟ ଆଣିପାରେ। ଗ୍ଲେସିୟର ତରଳିବାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଗ୍ଲେସିୟର ତରଳିବା ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବ ଆଉ ଉପକୂଳ ଆଡ଼କୁ ଜଳସ୍ତର ମାଡ଼ି ଆସିବ। ଏହି ଧାରା ଯଦି ବଜାୟ ରହେ, ତେବେ 2050 ସୁଦ୍ଧା ସମୁଦ୍ରରେ ପୁରୀର ସ୍ୱର୍ଗଦ୍ୱାର ଲୀନ ହୋଇଯିବ। ପୁରୀ ସହରର ସମୁଦ୍ରକୂଳରେ ଗଢ଼ି ଉଠିଥିବା ମାଳ ମାଳ ହୋଟେଲ ସମୁଦ୍ରରେ ନିଶ୍ଚିହ୍ନ ହୋଇଯିବ ବୋଲି ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଗବେଷକ ଦଳ। ନେଦରଲାଣ୍ଡର ପ୍ରତିଷ୍ଠିତ Journal Science of the Total Intelligence ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପରକୁ ଉପକୂଳରୁ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି। 30 ବର୍ଷରେ ଅସ୍ତିତ୍ୱ ହରାଇଯିବ ଚିଲିକା। ସାତ ଭାଇଆ ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସମୁଦ୍ରର ଜଳପତନ ବଢ଼ୁଥିବାରୁ ଚାନ୍ଦିପୁରରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ଚିଲିକାରେ ସମୁଦ୍ର ମୁହାଣ ପୋତି ହୋଇଯାଉଛି, ଆଉ ଆଗକୁ ଅବକ୍ଷୟର ମାତ୍ରା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।